ଭୂତ ବେ। ସତର ଭୂତ ବେ ହେଇଟା।
ଉଲ୍ଟା ଉଲ୍ଟା ଟିକେ ଠିଆ ହୁଅନ୍ତୁନି।
ଆଜ୍ଞା, କ'ଣ ହେଲା ଆଜ୍ଞା?
କୁଆଡ଼େ ଯାଉଛନ୍ତି ପାଣି ବୋତଲ ଧରି?
ଆଜ୍ଞା, ମୁଁ ଟିକେ ଝାଡ଼ା ଯାଉଛି, ବଡ଼ ଜୋର ଝାଡ଼ା ଲାଗିଛି ତ।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
ମୋ ନାଁର ଅଭିଯୋଗ କ'ଣ ଅଛି ଆଜ୍ଞା?
ପରିବେଶ ଦୂଷିତ କରୁଛନ୍ତି।
ପରିବେଶ ଦୂଷିତ କରେ ଯେ, କ'ଣ କରିବେ? ପାଇଖାନା ଘର ତ ଦେଇଥିଲେ, ଭାଙ୍ଗିଗଲା। ଆଉ କଣ୍ଟ୍ରାକ୍ଟର ମାନେ ଜାତା ମାତା କରି ଦଉଛନ୍ତି ଯେ, ଆଉ ତେଣୁକରି ମୁଁ ଝାଡ଼ା ଟିକେ ମାରିଲା, ଟିକେ ଝାଡ଼ା ଫେରେଇ ଆସୁଛି, ଝାଡ଼ା।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ। ଆଉ ଗୋଟେ ଅଭିଯୋଗ ଅଛି।
ଆଉ ଗୋଟେ କ'ଣ?
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି।
ଆଉ ଗୋଟେ କ'ଣ ହେଲା ଆଜ୍ଞା?
ଏଇ ଯୋଉ ତୁମେ ଡାହାଣୀ କି କ'ଣ କୁକୁରମାନଙ୍କୁ ଡରେଇ ଦଉଛ।
ଏ ଶଳା, ଏ କୁକୁର ଗୁଡ଼ା ପଦାରେ ଖାଲି ହଗିକି ପରିବେଶ ଖରାପ କରୁଛନ୍ତି, ଆଉ କୁକୁର ମାନଙ୍କୁ ମୁଁ ହଇରାଣ କରିବିନି କ'ଣ? ଛାଡ଼ିଦେବି ନା? ହଉ ଆଜ୍ଞା, ଟିକେ ମୋତେ ଝାଡ଼ା ବଡ଼ ଜୋର ମାରିକି, ମୁଁ ଟିକେ ଝାଡ଼ା ଫେରି ସାରେ, ଝାଡ଼ା ପରିସାରିଲେ ଟିକେ କଥା ହେବେ, ହେଲା? ହେଲା, ଝାଡ଼ା ଫେରି।
ଆଜ୍ଞା, ଏଇଟା କ'ଣ? ହାତରେ କ'ଣ ଧରିଛନ୍ତି?
ଏଇଟା ପାଣି ଯେ, ଝାଡ଼ା ପରି ଚାଲିଲା ପରେ ଫାଞ୍ଚେଇବ ଯେ।
ଏତିକି ପାଣି ହେଇଯିବ?
ଏତିକି ପାଣି ତ ବେଶିକା ହେଇଯିବ ମୋର। ଏତିକି ପାଣି ଫାଞ୍ଚେଇ ସାରିକି ମୋର ଦାନ୍ତ ଘଷୁଛି, ଦାନ୍ତ କାଟିବାର ମୁହଁ ଧୋଇଛି। କି ଯେ କଥା, ଏଇଗୁଡ଼ା କଥା ଲାଜ ମାଡ଼ୁଛି ମତେ। ପୁଣି କ'ଣ ହେଲା? ମତେ ଟିକେ ଝାଡ଼ା ଭାତ ଟିକେ ଶାନ୍ତିରେ।
ଆଜ୍ଞା, ଟିକେ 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 ଖାଲି, ଟିକେ ଖାଲି ଗୋଟେ କଥା ଥିଲା।
ପୁଣି କ'ଣ ହେଲା ଯେ ଶଳା? ମାଇକ୍ରୋଫୋନଟା ଆପଣ ପାଟିରେ ଆଣିକି ଦେଖେଇବା କଥା ନା କାକରେ ଖେଚିବ? ମୋ ଗାଣ୍ଡି ପୂଜାରେ ଖେଚି ଦଉନାହାନ୍ତି, ଝାଡ଼ାଟା ବି କ୍ଲିୟର ହେଇଯିବ। ଆପଣ ଯେ କି ମିଡ଼ିଆ ବାଲା, ଆପଣଙ୍କୁ କିଏ କଲା ଯେ ମୁଁ କିଛି ବୁଝିପାରୁନାହିଁ ଆଜ୍ଞା। ଟିକେ ଟିକେ ଝାଡ଼ାଟା ଏଇଠି ବାହାରୁଛି, ବାହାରୁଛି, ଟିକେ ଟିକେ ଝାଡ଼ାଟା କ୍ଲିୟର ହେଇଗଲା ଟିକେ ଟିକେ। ଭଗବାନ, ମାଗଣା ଖାଇବିନି। ତାଙ୍କ ଜନ୍ମଦିନକୁ ଯାଇଥିଲି, ଖାଇଲି, ଆହୁରି ବାଲ୍ଟିଏ ଘରକୁ ପୁରେଇକି ଆଣିଲି, ଘରେ ବସିକି ଆହୁରି ଖାଇଲି। ଘରେ ଖାଇଲି ଖାଇଲି, ଏତେ ଖାଇଲି, ମୋ ଖାଲି ଝାଡ଼ା। ମିଡ଼ିଆ ଭାଇ, ବୁଝିପାରିଲେ ନା ଆଜ୍ଞା? ଆପଣଙ୍କର କ'ଣ କହିଲେ, ଆପଣଙ୍କ ଚ୍ୟାନେଲ୍ ନାଁଟା?
ଝିଅ ଟିଭି।
ଆପଣଙ୍କ ଚ୍ୟାନେଲଟା ଝିଅ, ଆପଣଙ୍କ ଝିଅ ଟିଭିରେ ମୋର ଛାଡ଼ିଦେବେ ଏଇ ନ୍ୟୁଜ୍ଟା, ହେଲା? ଆଉ କିଛି ପଚାରିବାର ଥିଲା କି?
ଆପଣ କ'ଣ ପାଇଁ ଉଲ୍ଟା ଚାଲିକି କୁକୁରମାନଙ୍କୁ ଡରୁଛନ୍ତି?
ପୁଣି ଝାଡ଼ାଟା ଆସିଲା, ଟିକେ ଟିକେ ଟିକେ।
କୁହନ୍ତୁ, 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 କୁହନ୍ତୁ।
ଝାଡ଼ା ଫେରି ଫେରି ହାଲିଆ ହେଇଗଲି ଲୋ, ଆଉ ଚାଲି ପାରୁନି। କୁଦେଇ କୁଦେଇ ନାଇଁ ତ ଟିକେ ବତା କରିଗଲି, ମରିଗଲି ଲୋ। ଓ ମିଡ଼ିଆ ଭାଇ, ଆପଣ ଏଥର ଯାଆନ୍ତୁ। ମୁଁ କାହିଁକି ଉଲ୍ଟା ଚାଲୁଛି? ଏ ଶଳା କୁକୁର ଗୁଡ଼ା, କୁକୁର ଗୁଡ଼ା ପଦାରେ ଖାଲି ହଗିକି ଦୂଷିତ କରୁଛନ୍ତି। ମୁଁ ସେଇଥିପାଇଁ କୁକୁର ଗୁଡ଼ାକ ପୁରା ଗୋଡ଼ଉଛି ଡାହାଣୀ ହେଇକି। ମଣିଷ ହେଇକି ଗୋଡ଼େଇଲା ବେଳକୁ କୁକୁରଟା ଡରୁନି, ସେଇଥିପାଇଁ ମୁଁ ଡାହାଣୀ ହେଇକି କୁକୁର ଗୋଡ଼ଉଛି, ଉଲ୍ଟା ଚାଲୁଛି, ବୁଝିପାରିଲେ ଆଜ୍ଞା? ଆଉ ଟିକେ ଟିକେ ଝଡ଼ାଟା ଆସିଛି, ଏଇ ଆସିଛି। ଭଗବାନ, ଏବେ ଟିକେ ଝାଡ଼ା ଫେରା ସରିଲା, ଯାଏ ଟିକେ ପାଞ୍ଚେଇ ପକେଇବା।
ବାସ୍, ସେଇଠି ସେଇଠି।
କେହି ନାହିଁ, ସେଠି ବସିଯିବା, ଧୋଇ ଧାଇକି ପଳେଇବା।
ଚାଲ ଭାଇ।
ଏ ଶଳା ପାଣିଟା ନେଇଗଲା ବେ, ପାଣିଟା ନେଇଗଲା ବେ, ପାଣିଟା ଦେଇଯା ବେ, ପାଣିଟା ଦେଇଯା ବେ। ଶଳା ଫାଙ୍କି ଦେବି ଶଳା, ଶଳା ମିଡ଼ିଆ ବାଲା, ଶଳା ଝାଡ଼ା ବାଟିଆ ପୁଡ଼ା ମା। ଏ ଶଳା ପାଣିଟା ଦେଇଯାବେ କି ମୋ ବାଳ ମିଡ଼ିଆ ବାଲା ଆସିଲା ଶଳା। ତୁ ମିଡ଼ିଆ ମୋ ବାଳ ମିଡ଼ିଆ ବାଲା ହେଇଛି ନା ତୁ? ଆଁ? ବେ ପାଣିଟା ଟିକେ ଦେଇଯା ବେ, ପାଣିଟା ଟିକେ ଦେଇଯା ବେ। ବେ ପାଣିଟା ଟିକେ ଦେଇଯା ବେ, ପାଣିଟା ଟିକେ ଦେଇଯା ବେ, ମୁଁ ଟିକେ ପାଚେଇବି ବେ। ଶଳା ଚାଟିଲେ ପାଚି ଦେବି ତାହେଲେ ବେ। ପାଣି ଆଉ ଛାଡ଼ି ପଡ଼ିବେ, ଦେ ଟିକେ ପାଣି ଟିକେ ଦେ, ପାଣି ଟିକେ ଦେ। ଶଳା ଢାଳି ଦେଲା ରେ ଭଗବାନ, ଏ ଭଗବାନ। ଏ ଭଗବାନ, ଆଜି ମୁଁ ଆଉ ପାଚେଇ ପାରିବିନି ବେ।
ମୁଣ୍ଡରେ ହାତ ଦଉନା।
ଆଜି ଆଉ ବାଞ୍ଚେଇ ପାରିବିନି ଏ।